କିଛି ନହେଲେ ତ ସେ ଜ୍ଞାନ ଯାଇ ପୁରୀରେ ଫଟୋ ଉଠେଇ ପଇସା ଇନକମ୍ କରିଦେବ।
ଦିଦି, ହାଇ ହାଇ। ଆମେ କୁଆଡ଼େ ଯାଉଛେ? ଏଠି ଆମ ଇତି ଦିଦି। ଆମେ ଏବେ ଆମର ଯେଉଁ ଫେୟାରୱେଲ୍ ଅଛି, ତ ଆମେ ଏବେ ରେଡ଼ି ହେଇକି ଯାଉଛୁ। ହାଇ, ଟିକେ ଦାନ୍ତ। ଇତି ଇତି, ଧର ଧର।
ଶ୍ରୀ ଶ୍ରୀ 108 ଶ୍ରୀ କ୍ଷେତ୍ରାଧିପତି ବୁଢ଼ା।
ଆଗେ କାନ୍ଦି ସାର, ଆଗେ ଯୋଉ କାନ୍ଦି ସାର କୁଶଲ।
ଆଗରେ ଦେଖି ପାରୁନ କି? କଣ ହେଇଛି କହିଲ କାଲି?
କିଛି ସମୟ ପରେ ଏଇ ହସ ହସ ଖିଲି ଖିଲି ମୁହଁ ଲୁହରେ ପରିଣତ ହେବାକୁ ଯାଉଛି, ତେଣୁ ଦୟାକରି ୱେଟ୍ କରନ୍ତୁ।
ଅନା, ଇପ୍ସିତା ନା, ଇପ୍ସିତା, ହାଇ କର। ବନି ବନି।
ନମସ୍କାର, ମୁଁ ପ୍ରିୟଙ୍କା।
ନମସ୍କାର, ମୁଁ
Welcome to Yadav 2025.
କହ କହ କହ।
ସରପଞ୍ଚ ଲଢ଼ିବେ। ତ ସମସ୍ତଙ୍କୁ ମୁଁ ପ୍ରଥମେ welcome କରିବି ଫେୟାରୱେଲ୍ ପାଇଁ।
Welcome.
ମୁଁ ପ୍ରଥମେ କହିବି ଗୋଟାଏ କଥା, ସମସ୍ତେ ସବୁ ବିଷୟରେ କହୁଛନ୍ତି, ମୁଁ ଗୋଟାଏ କଥା କହୁଛି କି ଯୋଉ ଫ୍ଲୋ ହଉଛି ସେଇ ଫ୍ଲୋରେ ଚାଲ, କେହି ଏଗେନଷ୍ଟ। ସାର୍ ମ୍ୟାଡ଼ାମ ହିଁ ଜାଣିଛନ୍ତି ତମେ କେତେ ଭଲ କେତେ ଖରାପ। ତ ତମ ପିଲା ଜଜ୍ କଲେ କିଛି ହବ ନାହିଁ। ଗୋଟେ କଥା। ଆଉ ଗୋଟେ କଥା, ମୁଁ ବହୁତ ଜାଗାରେ ଦେଖିଛି, ଶୁଣିଛି କି ଯଦି ତମେ ଗୋଟେ ଜାଗାରେ ନା କରି ନା ମାନେ ମନା କରିବା ଶିଖିଥିବ, ତାହେଲେ ତମେ ଗୋଟେ ଭଲ ମଣିଷ ହେଇପାରିବ। ଆଉ ଯଦି ତମେ ନା କରିଦେଇଥିବ, ତାହେଲେ ତମେ କ'ଣ ନା ବହୁତ ଜାଗାରେ ଭ୍ୟାଲୁ ପାଇବ, ନହେଲେ ଭ୍ୟାଲୁଲେସ୍ ହେଇଯିବ। କିନ୍ତୁ ସେଇଟା ତମେ ଡାଇରେକ୍ଟ କରିବନି କେବେ। ସେତେବେଳେ କାମ କରିବ, ନିଜ ପରିବାର।
ଏଇଠୁ ମୁଁ ଆସିବା ଦିନଠାରୁ ମୁଁ ଲ୍ୟାପଟପ୍ ଚଲେଇବା ଶିଖିଥିଲି। ତ ଏବେ କହିବା ପାଇଁ ଗଲେ ମୁଁ ପିଲାଙ୍କୁ ଶିଖଉଛି। କ'ଣ ଆମର ବୋଧେ welcome ହେଉଥିଲା, ସଦା ମ୍ୟାମ୍ କହିଲେ ଗୋଟେ ପିପିଟିଟା ଏଇଠି ଶୋ କର। ମୁଁ କମ୍ପ୍ୟୁଟର ଚଲେଇ ଶିଖିଥିଲି, କିନ୍ତୁ ଲ୍ୟାପଟପ୍ରେ କେଉଁଟା କିବୋର୍ଡ଼, କେଉଁଟା ମାଉସ୍ ଜାଣିପାରୁନି। ତ ମୁଁ ଫାଷ୍ଟ ଦେଖିଲି ମ୍ୟାଡ଼ାମ୍ କ'ଣ କରୁଛନ୍ତି, କରି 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 ଶିଖିଗଲି। ମୋତେ କିଛି ଜିନିଷ ଆଣିଥିଲା ଆସିନଥିଲା, କହୁଛି ସତ କଥା। ଯେଉଁ ମ୍ୟାଡ଼ାମ୍ ଯେଉଁ କଥା କହିଛନ୍ତି କି ଏଇଟା ପିପିଟିଟା କରିଦିଏ, ମୁଁ ଆସିନି, ତଥାପି ବସି ପଡ଼ିବି, ଆରମ୍ଭ କରିବା, ଯାହା ହବ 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 ହବ, ହେଇ ହେଇଯାଇଛି। ସବୁ କାମ କରୁଛି, ଭିଡ଼ିଓ ଏଡ଼ିଟିଂଠୁ ଆରମ୍ଭ କରି ସବୁ କିଛି। ଭିଡ଼ିଓ ଏଡ଼ିଟିଂରୁ କିଛି ଜାଣିନଥିଲି, ତଥାପି ବସିଲି, ମୁଁ କହିଲି ଆରମ୍ଭ କରିବି, ଯାହା ହବ ଦେଖାଯିବ। ତ ସବୁ କିଛି କରି ଲାଷ୍ଟ କରିଦେଲି। ନା, ଆଉ ସବୁ ପିଲାମାନେ ବି ସାହାଯ୍ୟ କରୁଛନ୍ତି ବହୁତ କିଛି। ତ ଯାହାକୁ ବି ମୁଁ ବହୁତ ଜାଗାରେ ପିଲାଙ୍କୁ, ମୁଁ ବହୁତ ଫନି ଟାଇପ୍ର, ପିଲାମାନଙ୍କୁ ବହୁତ ହସେଇଛି, କିନ୍ତୁ ଯାହାକୁ କୋଉଠି କିଛି ଧର କାହାକୁ କିଛି ମାନେ କଷ୍ଟ ଦେଇଥିବ କଥା, ତ ଏଇଠି କ୍ଷମା କରିଦେବେ। ଏଇଠି ଫାଇନାଲ ଅଛି। ଆଉ ମୁନ୍ସି ଭାଇ ତ ଆସି ଠିଆ ହେଲେଣି। ମୁନ୍ସି ଭାଇ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି। ଡେଲି ଚାହା ଡାକିଥିବେ, କିଛି ହଉ କି ନ ହଉ ଚାହା ପିଏ। ତ ମୁଁ ଗୋଟେ କଥା କହୁଛି, ଡାଇରେକ୍ଟ ଏଗେନଷ୍ଟରେ କେବେ ଯିବ ନା, ମ୍ୟାଡ଼ାମ ସାର୍ଙ୍କ ଏଗେନଷ୍ଟରେ କେବେ ଯିବ ନା। ଯୋଉ ଫ୍ଲୋରରେ ମ୍ୟାଡ଼ାମ ସାର୍ ଯାଉଛନ୍ତି, ସେଇ ଫ୍ଲୋରରେ ଯିବ।
ଯିବ ନା।
ଯଦି କାମ କରିବା ପାଇଁ କାମ ହବ, ସେ ଯେମିତି ହଉ। ଧନ୍ୟବାଦ। ମୁଁ ଯୋଉ 2 ମାସ ରହିବି ହଷ୍ଟେଲରେ, ମ୍ୟାଡ଼ାମ ସାର୍ ଯେବେ ଡାକିବେ ମୁଁ ସେବେ ଆସିବି। ମୁଁ ସୁନିତା ମ୍ୟାମକୁ କହିଛି, ମୁଁ ଏଠି ପାଠ ଟୋଟାଲ ପଢିନି, କିନ୍ତୁ ଆପଣମାନଙ୍କ ଆଶୀର୍ବାଦରେ ମୁଁ ପାସ୍ ହେଇଯିବି। ଏଇଟା ମୁଁ ଲେଖିଛି। ଫାର୍ଷ୍ଟ ଇୟରଟା ବି ସେମିତି ହେଇଥିଲା, ସେକେଣ୍ଡ ଇୟରଟା ସେମିତି ହେଇଥିଲା। ମ୍ୟାଡ଼ାମ ସାର୍ଙ୍କ କାମ କଲେ ଆଶୀର୍ବାଦରେ ହିଁ ପାସ୍ ହେଇଯିବି, ମୁଁ ଲେଖିଦେଉଛି।
ରେସ୍ପେକ୍ଟେଡ୍ ସାର୍ ଆଣ୍ଡ ମ୍ୟାଡ଼ାମ୍, ମୁଁ ଯାହା ପାଇଁ ଏଠାରେ ଉପସ୍ଥିତ ହୋଇଛି, ସେ ହେଉଛନ୍ତି ଆମର ସମସ୍ତଙ୍କର ଅତି ପ୍ରିୟ ସାର୍, ଯିଏକି ବ୍ରହ୍ମା ସାର୍। ତାଙ୍କୁ ମୁଁ ଅଶେଷ ଅଶେଷ ପ୍ରଣାମ ସହିତ ପ୍ରଣାମ କରୁଛି ଏବଂ ତା ସହିତ ଅସୀମା ମ୍ୟାମଙ୍କୁ ମଧ୍ୟ ଅନେକ ଅନେକ ପ୍ରଣାମ।
ଖୁସି ରହିଥିଲେ ନା ତାଙ୍କ ପାଇଁ।
ତା ମୋ ପାଇଁ ଥିଲେ ଚିନ୍ମୟ ସାର୍ ଜଣେ ମୋଟିଭେସନାଲ ପ୍ରୋଭାଇଡର, ଯିଏକି ତାଙ୍କ ଅନୁସାରେ ମୁଁ ଆଜି ଷ୍ଟେଜରେ କିଛି ଦୁଇ ପଦ କହିବା ପାଇଁ କିଛି ସୁଯୋଗ ପାଏ।
କାନ୍ଦୁଛନ୍ତି।
ସମୟ ସାଥିରେ ଆଜି ମଣିଷ ବନ୍ଧା, କର୍ମମୟ ଜୀବନର ଅନ୍ତିମ ଦେଖା, ସମୟ ସାଥିରେ।
ଆଜି ଏଭଳି ଏକ ଦିନ ଯାହାକି ଆମେ ଯେତେବେଳେ ଆଡମିସନ ଯେତେବେଳେ ଆମେ କରୁଥିଲୁ ପ୍ରଥମ ଡିଏଲଇଡି କୋର୍ସ ଡାଏଟ୍ରେ, ଆମେ ପ୍ରଥମ ଭାବୁଥିଲୁ କୋଉ ଦିନ 2 ବର୍ଷ ସରିବ, ପୁରା ଚିନ୍ତା ଯିବ।
ଠିକ ଠିକ।
ପୁରା ବେକାର ଲାଗିଲାଣି। 10ଟାରୁ 4ଟା ଯେତେବେଳେ ଆମେ ମାଟ୍ରିକ ପରୀକ୍ଷା ଆମେ ସାରିଥିଲୁ, ଯେତେବେଳେ ଆମେ କଲେଜ ଜୀବନ ଷ୍ଟାର୍ଟ କରିଥିଲୁ, ତ ଆମେ 10ଟାରୁ 4ଟା ଆମର ବନ୍ଧା ଜୀବନ ଆମର କୋଉଠି ଆମର ନଥିଲା। ତ ଆମର ମାଇଣ୍ଡରେ ଥିଲା କେବେ ଆମର ସିଟି ସରିଯିବ, ଡିଏଲଇଡି ସରିଯିବ, କେବେ ଆମର ଡିଏଲଇଡି ସରିବ, 10ଟାରୁ 4ଟା ବନ୍ଧା ଜୀବନରୁ ଆମେ ମୁକ୍ତି ପାଇବୁ। କିନ୍ତୁ
ହଁ, କହ। ହଁ, ତାପରେ?
ତାପରେ ଧୀରେ ଧୀରେ କାଳକ୍ରମେ ଯେତେବେଳେ ଆମର ସେତେବେଳେ ବି ସାର୍ ଥିଲେ, ଯାହାକି ମୁଁ ପ୍ରଥମ ଏ ପୋଷ୍ଟର ଦେଖି ପ୍ରଥମ ସାର୍ଙ୍କ ମୁହଁରେ ଆଉଁସି ଦେଇଥିଲି। ତାଙ୍କର ଯୋଉ ମାନେ କାମ ତ ସବୁବେଳେ ମାନେ ଗ୍ରୁପିଜିମରେ କାମ କରିବା ଏବଂ ଆମ ସହିତ ଯାଇକି ବଗିଚା କାମ କରିବା, ଟିକେ ରଙ୍ଗ ଦେଇଦେବା। ଏମିତିକି ପ୍ରଥମତଃ ସେ ସାର୍ ମାନେ ଦେଖନ୍ତୁ କୋଉ ଜାଗାରେ କୋଉ ଜିନିଷଟା ପଡ଼ିଯାଇଛି, ସିଏ ଯଦି ବି ଏଇ କ୍ଲାସ ରୁମ୍ ଯଦି ବି ଆସିଯିବେ, ଯଦି କୋଉ ଯଦି ଧୂଳି ହେଇଥିବ, ସାଙ୍ଗେ ସାଙ୍ଗେ ଡାକିଦେବେ, "ରାଜେଶ, ରତି, ଶୀଘ୍ର ନେଇକି ଉଠିଲେ ଗୋଟେ ଇଏ ଆଣିକି ତାକୁ ନେଇକି ପୋଛିଦେବେ।" ତ ମାନେ ସବୁବେଳେ ମାନେ ସବୁ ପିଲାଙ୍କୁ, ମୁଁ ଖାଲି ମାନେ ରାଜେଶ କଥା କହୁନି, ସବୁ ପିଲାମାନଙ୍କୁ ଟିକେ ଆଣିଲେ ତାକୁ ଟିକେ ସଫା କରିଦେବା, ସେ ଜିନିଷ ଉଠେଇକି ଏଠି ଟିକେ ଥୋଇଦେବା। ତ ମାନେ ସାର୍ ମାନେ ସବୁବେଳେ ଯେମିତି ମାନେ ଘର ଭଳିଆ, ମାନେ ସେଠି ଆମେ ଆଡପ୍ଟ ହେଇଗଲୁ। ତ କାଳକ୍ରମେ ଏବେ କିନ୍ତୁ ଯେହେତୁ ଶୀଘ୍ର ଅତି ଶୀଘ୍ର ସରିଗଲା, ସମୟଟା ଜାଣି ହେଲାନି, ଭାରି ଦୁଃଖ ଲାଗୁଛି। କିନ୍ତୁ ଆଜ୍ଞା, ହଁ, ଦୁଃଖ ଲାଗୁଛି ମ୍ୟାଡ଼ାମ, ଯେହେତୁ ମାନେ ସମସ୍ତେ ଅଛନ୍ତି, ମୁଁ ହସୁଛି। ତାପରେ ମୁଁ ଯଦି ମୋ ଡାଏଟ୍ର ଅନୁଭୂତି କଥା ଯଦି ମୁଁ କହିବି, ତ ଆମର ଡାଏଟ୍ ଫାକଲ୍ଟି ମାନେ ଯେତେ ବି ଆମର ଅଛନ୍ତି, ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରି ମୁନ୍ସି ଭାଇଙ୍କ ପର୍ଯ୍ୟନ୍ତ ସମସ୍ତେ ଅତି ଭଲ। ଆଉ ଯେତେବେଳେ ବି ଯାହା ବି ସମସ୍ୟା ହୁଏ, ମ୍ୟାଡ଼ାମ ସାଙ୍ଗେ ଆଗରେ ଯଦି ତମେ ବି କହିବ, ସମସ୍ତେ ଶୁଣନ୍ତି। ଏମିତି ନୁହଁ ଯେ ଗାଳି କରନ୍ତି, କିଛି କରନ୍ତି।
କହୁଛନ୍ତି କି ଫାର୍ଷ୍ଟ ପିଲା ଅସିଆ ମ୍ୟାମ୍ ରାଗିଛନ୍ତି ଆସାଇନମେଣ୍ଟ ପାଇଁ।
ହଁ।
ତ ତମେ କେବେ, ତମେ ସବୁବେଳେ ଅସିଆ ମ୍ୟାମ୍, ସୁନିତା ମ୍ୟାମ୍, ଲୋପା ମ୍ୟାମ୍, ସଦା ମ୍ୟାମ୍, ଯୋଉ ଯେକୌଣସି ମ୍ୟାମ୍କୁ ତମେ ଖାଲି କ୍ଲାସ୍ ଫ୍ରଣ୍ଟରେ ଦେଖିଛ, କିନ୍ତୁ ବିହାଇଣ୍ଡ the scene ମୁଁ ଦେଖିଛି। ଖାଲି ଏଠି ଟିକେ ରହିବେ, ସେଠି ଟିକେ ରହିବେ, ସେଠି ଟିକେ ଏତେ କାମ ପ୍ରେସର, ତମେ ଯଦି ତା ଦେହରେ ତାଙ୍କୁ ଚିଡ଼ା ଚିଡ଼ା କଲ, ସେ ରାଗିବେନି?
ଭାରି ବୁଝିଲା ପିଲାଟା।
କେହି ରାଗନ୍ତି ନାହିଁ, ମୁଁ ଜାଣିଛି ଯେତିକି। ମୋର ଯେତେବେଳେ ମୋନାଲିସା ମ୍ୟାମ୍ ଆସିଲେ, ମୋନାଲିସା ମ୍ୟାମ୍, ମୁଁ ଯେତେବେଳେ ଆରମ୍ଭ କଲି, ସେତେବେଳେ ମୁଁ ପ୍ରାୟତଃ ଆଇସିଟି କାମ ଶିଖି ଯାଇଥିଲି। ତ ମ୍ୟାଡ଼ାମ୍ କହିଲେ, କିଛି ତ କରିଦବ ଜ୍ଞାନ, କିଛି ତ କରିଦବ। ତ ସନ୍ଧ୍ୟା ମ୍ୟାମ୍ ସେମିତି ଫଟୋ ଉଠେଇବା ପାଇଁ ଯାଇଥିଲି, ସନ୍ଧ୍ୟା ମ୍ୟାମ୍ କହିଲେ, କିଛି ନହେଲେ ତ ସେ ଜ୍ଞାନ ଯାଇ ପୁରୀରେ ଫଟୋ ଉଠେଇ ପଇସା ଇନକମ୍ କରିଦେବ। ମୁଁ ବହୁତ ସ୍କିଲ୍ ଶିଖିଛି, ସ୍କିଲ୍ ଶିଖିଛି ବହୁତ, ମ୍ୟାଡ଼ାମ୍ ମାନଙ୍କ ବହୁତ ସ୍କିଲ୍ ଶିଖିଛି। ତ ମ୍ୟାଡ଼ାମ୍ ମାନଙ୍କୁ କୋଅପରେଟ୍ କର, ବହୁତ କିଛି ଆଗକୁ ବଢ଼ିବ।
ଲାଇଟ୍ ଅଫ୍ କରେ।
ଦେଖିପାରୁଥିବେ, ଝାନ୍ସୀ ଏଠି ଏକା ବଇଛି, ଖାଇ ନାହିଁ, କିନ୍ତୁ ଏମାନେ କେମିତି ଆଣି ଖାଇ ଯାଇଯାଉଛନ୍ତି। କ'ଣ ଏତେ ଭୋକ? ଏତେ ଭୋକ? ଖାଅ, ପୋଜ୍ ଦିଅନି, ଆମେ ଜାଣିଛୁ ତମେ କେମିତି ଖାଅ। ଇଏ ସବୁବେଳେ ଦାୟିତ୍ୱ ଦେବନି। ଇଏ ମୋ ଭାଇ ଆମର ଆସିଲେ ଆମ ପାଇଁ ଖାଇବା ନେଇକି। ଇଏ ହେଉଛି ଆମ ଛଅ, ଆମ ଡାଇରେକ୍ଟର ସବୁଠୁ ପତଳା, କିନ୍ତୁ ବହୁତ ସୁନ୍ଦର।
ବାହାଘର ସୁଟିଂ ହୁଏ ନା, ବାହାଘର ସୁଟିଂ କଲା ଭଳିଆ ସେଠି କିଏ ବସିବ?
ହଁ, ଆଜ୍ଞା, ହଁ, ଆପଣ ରଖିଦେଇଛି। ଖାଅ ଖାଅ ଖାଅ, ମୁଁ ଏପଟେ ଉଠଉଛି।
ଖାଅ ତମେ, ଖାଅ, ତମେ ଫାର୍ଷ୍ଟ ଇୟର ତମର।
ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି। ହଁ, ଉଠି ଯାଇଥିଲା।
ଆଉ ଘାସ ଉପୁଡ଼ା ସରିଗଲା, ଯେତେବେଳେ ଫାର୍ଷ୍ଟ ଦିନ ଘାସ ଉପୁଡ଼ା ହେଇଗଲା, ତ ଯାଉ ସରିଗଲା, ଆଉ ନାହିଁ। ଦେଖିଲା ବେଳକୁ ସବୁଦିନ ଘାସ ଉପୁଡ଼ିବାକୁ ଗଲୁ, ହଉ ଯାହା ହଉ ଆଡଜଷ୍ଟ କରିଦେବା, ଯାଇକି ଘରେ ଗାଧେଇ ପଡ଼ିବା। ଏଇଆ ସବୁବେଳେ କରେ, ଯାଇକି ବି ଗାଧେଇ ସବୁଦିନ ଘରେ ବିଗିଡ଼ା ବି ଶୁଣେ। ତାପରେ ଗୋଟେ ଆଦତ ହେଇଗଲା କି ସବୁବେଳେ ଆସୁ, କାମ କରୁ। ବହୁତ ଗୁଡ଼ା ଜିନିଷ ବି ଆମେ ଏଠି ଶିଖିଛୁ। ଆଉ ମୁନ୍ସି ଭାଇ ମତେ ଦିନେ ବିଗିଡ଼ିଥିଲେ, ମୁଁ ପୁରା କାନ୍ଦିଥିଲି ଜୋରସୋରେ। ସିଏ କହୁଛନ୍ତି ଏବେ ପର୍ଯ୍ୟନ୍ତ ବି। କିନ୍ତୁ ସବୁ ସାର୍ ମ୍ୟାଡ଼ାମଙ୍କ ସହିତ ମାନେ ଏମିତି ଗୋଟେ ବଣ୍ଡିଙ୍ଗ ହେଇଯାଇଛି, ମାନେ କେହି ବି ସାର୍ ମ୍ୟାଡ଼ାମ ବୋଲି ଲାଗିନାହାନ୍ତି, ସମସ୍ତେ ଲାଗନ୍ତି ଯେମିତି ଘର ଲୋକ, ବାପା ମା ଭଳିଆ ଲାଗନ୍ତି। ଆଉ ବହୁତ ଜିନିଷ ଶିଖିଛୁ ଆମେ। ଯାହା ବି ଆମ ଭିତରେ କ୍ୱାଲିଟି ଥିଲା, ଏଇଠି ସବୁ ବହୁତ ଜିନିଷ ଡେଭଲପ ହେଇଛି। ଟିକେ ଟିକେ ଗୀତ ଗାଉଥିଲି ଏଠି ଆସିକି, ଗୀତ କେତେଥର ଗାଇଲିଣି, ତ ମତେ ଗୋଟେ ଲାଗେ କି ହଁ, ଆମ ଭିତରେ କିଛି କ୍ୱାଲିଟି ଅଛି ଯୋଉଟା କି ଆମେ ଏଇଠି।
କରିପାରୁଛୁ। ଆଉ ଏତେ ଜଲ୍ଦି ସରିଗଲା, ମନ ବି ଦୁଃଖ ହଉଛି, ଆଉ ଟିକେ ଇଚ୍ଛା ହଉଛି ରହିଯାଆନ୍ତୁ। ଆଉ କଣ କରିବା, ସରି ତ ଗଲାଣି, ଯିବୁ ଆଉ।
ସରି ତ ଗଲାଣି, ଯିବୁ ଆଉ।
ବହୁତ thank you ଏତେ ଭଲ ଆରେଞ୍ଜମେଣ୍ଟ କରିଥିବାରୁ। 4ଟା ବାଜିଲେ ବି କହିବି ବସ୍ ଟାଇମ୍ ହେଇଥିଲା ଏଇ ବୋଲିକା। ଜାଣିନଥିଲି କି ସମସ୍ତଙ୍କ ସହିତ ଏତେ ଭଲ ବଣ୍ଡ ହବ ବୋଲିକା। ଭାବିଲି କି ଏଠି ଆସିକି ମିଶି ପାରିବି, ନ ଆସିପାରିବି, ମୁଁ ଟିକେ ଇଣ୍ଟ୍ରୋଭର୍ଟ, ଏଠି କାହା ସହିତ କେମିତି ମିଶିବି, ଫ୍ରେଣ୍ଡସିପ୍ କେମିତି ରଖିବି। ବଟ୍ ଏଠି ଆସିକି ସମସ୍ତଙ୍କ ସହିତ ଭଲସେ ମିଶିକି ସମସ୍ତେ ଏତେ ଭଲ ପାଇବା ଦେଲେ।
ଯୋଉ ଫାଇନାଲି ଯୋଉ ଦିନକୁ ଡର ଥିଲା, ଆଜି ସେଇଦିନ ଆସି ପହଞ୍ଚି ଯାଇଛି। ମୁଁ ସବୁବେଳେ ଚାହୁଁଛି ଲାଇଫରେ ସରିବ, ପଳେଇବି। ସେ ଆମେ ସବୁବେଳେ ଠକନ ବୋଲି ଡାକନ୍ତି। ଠକନ ସବୁ ଜିନିଷ ମୁଁ ଚାହେଁ କେମିତି ଛୁଟିଆରେ ରହିବି, ପ୍ରେଜେଣ୍ଟେସନ୍ ଦେବିନି, ଟିଏଲେ କଣ ଦେବିନି, କେମିତି କ୍ଲାସଟା କରିଦେବି, ମାନେ ଏଇଭଳିଆ ଭାବନା ମୋର ସବୁବେଳେ ଥାଏ। କିନ୍ତୁ ଅନେଷ୍ଟଲି କ୍ଲାସ୍ କରେ, ପିଲାଙ୍କୁ ଚେଷ୍ଟା କରେ ବିନା ଟିଏଲ୍ଏମ୍ରେ ପଢ଼ାଇବା ପାଇଁ। ମ୍ୟାମ୍, ମୋତେ ସତରେ ବହୁତ ଦୁଃଖ ଲାଗୁଛି ଆପଣଙ୍କୁ ଛାଡ଼ିକି ପଳେଇବୁ, ଆଉ ତାଠୁ ଅଧିକ ଦୁଃଖ ଲାଗୁଛି ମୋ ଭାଇ ଆଜି ମୋ ପାଖରେ ନାହିଁ। ସବୁ ଛାଡ଼ିକି ଯାଇନି, ମୋ ଭାଡ଼ ଦବ ବୋଲି ଆସିପାରିଲାନି। ଆଜ୍ଞା ମ୍ୟାଡ଼ାମ, ସବୁ ଅଛି ମ୍ୟାମ୍। ସାର୍ ମ୍ୟାଡ଼ାମ ବହୁତ ଭଲ ରାଇଟର। ମୁଁ ତ ମାନେ ଠକିଆ ମନୋବୃତ୍ତି ନଥାଏ, କିନ୍ତୁ ସବୁବେଳେ ଚାହେଁ ଟିକେ କମ୍ରେ ହେଇଗଲେ ଭଲ। ସବୁ ପିଲା ତ କରୁଛନ୍ତି, ଆଉ ମୁଁ ରହିଗଲେ ପଛରେ କରିଦେବି, କିନ୍ତୁ ଏଇଭଳିଆ ଧାରଣା ଭୁଲ। ଆଉ ମାନେ ଆମର ଗୋଟେ ମ୍ୟାମ୍ ସବୁବେଳେ ଗ୍ରୁପରେ ମେସେଜ ଦେଲେ କାହାର କିଛି ଭୁଲ ହଉ ନ ହଉ, ମୋ ସହିତ ଗୋଟେ ମିନି ହାର୍ଟ ପଳେଇ ଆସେ। ମ୍ୟାମ୍ ଗୋଟେ ଲେଖିଦେବ, ଲାଷ୍ଟ ଡେଟ୍ ସବମିଟ୍ କର। ଆରମ୍ଭ କରିବି, ସବମିଟ୍ କେମିତି କରିବି? ମୋ ଆସାଇନମେଣ୍ଟ ହଉ, ଡବ୍ଲ୍ୟୁ ହଉ, ଏସ୍ ବି ହଉ, ପ୍ରୋଜେକ୍ଟ ହଉ, ମୋର ମାନେ ମୋ ସାନ ଭାଇ ମାନେ ଜ୍ଞାନ, ଆକାଶ ମୋତେ ବହୁତ ସପୋର୍ଟ କରନ୍ତି। ସେ ସବୁ ଲେଖିବାରେ। ସତ କଥା। ମ୍ୟାଡ଼ାମ, ଏତେ ରେଗୁଲାର ମାନେ କୋର୍ସ କରିକି ଆସିଛି, ତାପରେ ଆଉ କରିବି କି ନାହିଁ ଜାଣିନି ମ୍ୟାଡ଼ାମ। କିନ୍ତୁ +2 କରିଛି, +2 କରିଛି, +3 କରିଛି, କିନ୍ତୁ ଏଭଳିଆ ରେଗୁଲାର କୋର୍ସ ମୁଁ ଆଉ କେବେ କରିବି କି ନାହିଁ, ବହୁତ କଷ୍ଟ ଲାଗୁଛି। Thank you Akash, ଜ୍ଞାନ, ଶୁଭ, ଝାନ୍ସୀ, ଦେବାଂଶୁ, ରାଜେଶ, ମୁନ୍ସେ ମ୍ୟାମ୍।
सवारी मुझको गले लगा के बैठा दिया पलक पे, मुझे खाक से उठा के, यारा तेरी यारी को।
ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ। ଝିଅ ପାଟି ପିଟୁନି, ଭାବ କିଛି ବୁଝୁନି, ମୋର ଛାଡୁନି। କୃଷ୍ଣଚୂଡ଼ା ରଙ୍ଗର ନାଲି ଓଢ଼ଣୀ, ମସ୍ତ ମସ୍ତ ଆଖିରେ ମସ୍ତ ଚାହାଣୀ।
ଏ ବାଲା ଆରେ ବନ୍ଧ, ମୁଁ ଯାହା ଗାଉଛି ବଜା।
ହେ।
ଲେଖିଛି।